ମାଲକାନଗିରିରେ ସିମେଣ୍ଟ କାରଖାନା ପ୍ରତିଷ୍ଠା କରାଯିବ। 4000 କୋଟି ଟଙ୍କା ବ୍ୟୟରେ ଏହି ଶିଳ୍ପ ପ୍ରତିଷ୍ଠା ହେବା ସହ 2000 ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପାଇବେ। ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା କରିଛନ୍ତି। ମାଲକାନଗିରି ଶେଷ ସୀମା ମୋଟୁରୁ ମୟୂରଭଞ୍ଜର ତିରିଂ ପର୍ଯ୍ୟନ୍ତ 6 ଲାଇନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବ। ରେଳ ଲାଇନ୍ ଓ ଏନ୍ଏଚ୍ କାମକୁ ତ୍ୱରାନ୍ୱିତ କରାଯିବ। ଏହାଦ୍ୱାରା ଜିଲ୍ଲାର ଆର୍ଥିକ ସ୍ଥିତି ସୁଧୁରିବା ସହ ସ୍ଥାନୀୟ ଯୁବକ ଯୁବତୀମାନେ ଉପକୃତ ହେବେ। ଜିଲ୍ଲାରେ ଚାଲିଥିବା ସମସ୍ତ ସରକାରୀ କାର୍ଯ୍ୟଗୁଡ଼ିକର ତ୍ୱରାନ୍ୱିତ ପାଇଁ ପ୍ରତି 15 ଦିନ ଓ ମାସରେ ଜିଲ୍ଲାପାଳ ଓ ଆରଡିସି କାର୍ଯ୍ୟର ସମୀକ୍ଷା କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳରେ ଆଉ ଏକ ସେତୁ ନିର୍ମାଣ ସହ ଉପାନ୍ତ ଅଞ୍ଚଳକୁ ଯୋଗାଯୋଗର ବାଟ ଫିଟିବ। ଖୁବ୍ଶୀଘ୍ର ଜୟପୁରରୁ ଆନ୍ଧ୍ରପ୍ରଦେଶର ଭଦ୍ରାଚଲମକୁ ରେଳ ସଂଯୋଗ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରତି ମାସରେ 15 ଦିନରେ ଏବଂ ପ୍ରତି ମାସରେ ତାକୁ ରିଭ୍ୟୁ କରିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟକୁ ସମୀକ୍ଷା କରିକରି ନିର୍ଦ୍ଧାରିତ ସମୟରେ ସମାପ୍ତ କରିବା ପାଇଁ ସେମାନେ ବାରମ୍ବାର ତାରି ଉପରେ ରିଭ୍ୟୁ କରିବେ। ତାହେଲେ ଏଇ ଯେଉଁ ଅଭିମାନ ଅଞ୍ଚଳ କଥା କହୁଛନ୍ତି, ବାସ୍ତବିକ ଆଉ ଗୋଟେ ଦୁଇଟା ବ୍ରିଜ, ଆଉ ଦୁଇଟା ବ୍ରିଜର କାମ ମଧ୍ୟ, ଗୋଟେ ବ୍ରିଜ ଚାଲିଛି, ଆଉ ଗୋଟେ ବ୍ରିଜର କାମ ମଧ୍ୟ ଆରମ୍ଭ ହେଉଛି। ରୋଡ ଗୁଡ଼ିକ କନେକ୍ଟିଂ କରାଯିବାର ଯେଉଁ ବ୍ୟବସ୍ଥା ଅଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଭାଗ ତରଫରୁ ସମସ୍ତ ତାଙ୍କ ନିଜ ନିଜ ବିଭାଗ ତରଫରୁ ସେମାନେ ଅନେକ ପ୍ରୋଜେକ୍ଟ ସବୁ ଦେଇଛନ୍ତି। ଏଠି ଗୋଟାଏ ଆମର ସିମେଣ୍ଟ କାରଖାନା ପ୍ରତିଷ୍ଠା ହେବ, ସେଇଟା ମଧ୍ୟ 4000 କୋଟି ଟଙ୍କାରେ ହେବ। 2000ରୁ ଅଧିକ ସେଥିରେ ଶିକ୍ଷିତ ଯୁବକ ଯୁବତୀ ମାନେ ମଧ୍ୟ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ସେମାନେ ନିଯୁକ୍ତି ପାଇବେ। ଆଉ ଆଗାମୀ ଦିନରେ ମଧ୍ୟ ଯେଉଁ ରେଲ, ଯେମିତି ଜୟପୁରରୁ ଆମର ମାଲକାନଗିରି ଏବଂ ମାଲକାନଗିରିରୁ ଭଦ୍ରାଚଳମ, ଇଏ ଯେଉଁ ଦୁଇଟି ଲିଙ୍କ କରାଯାଉଛି, ଏହା ଦ୍ୱାରା ମାଲକାନଗିରିକୁ ବିକାଶ କ୍ଷେତ୍ରରେ ଏବଂ ଏନ୍ଏଚ୍ ଆଜି କନେକ୍ଟିଂ ହେଇଛି ଏବଂ ଆଉ ଗୋଟିଏ ରୋଡ ମଧ୍ୟ ଆମେ ଆମ ରାଜ୍ୟ ସରକାର ନିଷ୍ପତ୍ତି ଆଗାମୀ ଦିନରେ ନେବା ପାଇଁ ଯାଉଛନ୍ତି, ମୋଟୁରୁ ତିରିଂ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର, ଅର୍ଥାତ୍ ଦକ୍ଷିଣରୁ ଉତ୍ତରକୁ ପ୍ରଦେଶର ଠିକ ମଧ୍ୟ ଭାଗରେ ଇଏ ଗୋଟେ ବହୁତ ବଡ଼ ରାସ୍ତା ହେବ, 6 ଲେନ୍ର ରାସ୍ତା ହେବ। ତାହାର ମଧ୍ୟ ପରିକଳ୍ପନା କରାହଉଛି, ଆଗାମୀ ଦିନରେ କରାଯିବ। ତାହା ହେଲେ ମାଲକାନଗିରି ଜିଲ୍ଲାକୁ ମଧ୍ୟ ଏଥିରେ ଫୋକସ୍ କରିବାରେ ପ୍ରଥମ ହେବ, ଯୋଉଟାକି ଆମ ସରକାର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି।